ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଧୀନ ଜାମଶୁଳି ଲକ୍ଷ୍ମୀନାରାୟଣ କଲେଜରେ ବର୍ଦ୍ଧିତ ପରୀକ୍ଷା ଫିସ୍କୁ ନେଇ କଲେଜରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେଣୁ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଦେଇ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଳିଥିବା ସୂଚନା ଅନୁସାରେ, ଆଖପାଖରେ ଥିବା ଅନ୍ୟ କଲେଜମାନଙ୍କରେ ଯୁକ୍ତ 3 ପରୀକ୍ଷା ପାଇଁ ନିଆଯାଉଥିବା ଫିସ୍ ଠାରୁ ଏହି କଲେଜରେ ଯଥେଷ୍ଟ ଅଧିକ ଫିସ୍ ନିଆଯାଉଥିବାରୁ ଛାତ୍ରଛାତ୍ରୀମାନେ ଏହି ଫିସ୍ ଦେବାକୁ ଅସମର୍ଥ ହେଉଛନ୍ତି। ତେଣୁ ଏହି ବର୍ଦ୍ଧିତ ପରୀକ୍ଷା ଫିସ୍ ପାଇଁ କୌଣସି ସମାଧାନ ନ କରାଗଲେ ଛାତ୍ରଛାତ୍ରୀମାନେ ଆଇନକୁ ହାତକୁ ନେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି।
ମୁଁ ଜାଣିନି, ମୁଁ ଆଜିଆ କଥାଟା ମୁଁ କହୁଛି।
ଯେତେବେଳେ ମୁଁ ବଳରାମ ସାର୍ଙ୍କୁ ପଚାରିଥିଲି ଯେ ମ୍ୟାମ୍ ମାନଙ୍କୁ କିସ ପାଇଁ ଦରମା ଦିଆହଉନି ନା ମ୍ୟାମ୍ ମାନଙ୍କୁ 7 ମାସର ଦରମା ତାଙ୍କୁ।
ଫର୍ମ ଫିଲ୍ଅପ୍ ତାର ଡେଭଲପମେଣ୍ଟ ପଇସା ରଖି ତାମାନଙ୍କ ପେମେଣ୍ଟ ଦିଆଯାଏ, କିନ୍ତୁ
ସେଇ କଥା ଆମକୁ
ଷ୍ଟ୍ରାଇକ୍ କରୁଛେ ଯେ କଲେଜରେ ଆମର ଯେଉଁ ଫର୍ମ ଫିଲ୍ଅପ୍ 3000 ଟଙ୍କା ଲେଖା ହେଇଥିଲା ଫିଫ୍ଥ ସେମିଷ୍ଟାର ଆଉ ସିକ୍ସ ସେମିଷ୍ଟାର ପାଇଁ, କିନ୍ତୁ SR କଲେଜରେ ଆଉ ଅମରଦା କଲେଜରେ 1000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍, ରୂପସା କଲେଜରେ ବି ଏନି ଅଦର ସବୁ କଲେଜ 1000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍, କିନ୍ତୁ ଆମ କଲେଜରେ 3000 ଟଙ୍କା ଫର୍ମ ଫିଲ୍ଅପ୍। ଆମେ ଯେତେବେଳେ ପ୍ରିନ୍ସିପାଲକୁ ପଚାରିଥିଲେ, ପ୍ରିନ୍ସିପାଲ କହିଲେ ୟୁନିଭର୍ସିଟି ନୋଟିସ୍ କରିଛନ୍ତି। ଆମେ ନୋଟିସ୍ ମାଗିଥିଲୁ, କିନ୍ତୁ ସାର୍ ଆମକୁ ନୋଟିସ୍ ଦେଖାଇ ପାରିନଥିଲେ। ସେଇପାଇଁ ଆଜି ଆମେ ଏଇଭଳି କଲେଜ ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ସାର୍ କହୁଛନ୍ତି ଯେ ତମେମାନେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରନ୍ତୁ। ଯଦି ଆମେ ଗୋଟେ ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରିବା, ମାନେ ଯେ ପିଲାମାନେ ଦୁଇଟା ସେମିଷ୍ଟାରରେ ଫର୍ମ ଫିଲ୍ଅପ୍ କରି 3000 ଟଙ୍କା ଦେଇଛନ୍ତି, ତାଙ୍କ କତିରୁ ଅନ୍ୟାୟରେ ପଇସା ନିଆଯାଇଛି, ତାଙ୍କ ପଇସା ରିଟର୍ଣ୍ଣ କରାଯାଉ। ଏଇ ଦାବି ପାଇଁ ଆମେ ଷ୍ଟ୍ରାଇକ୍ କରିଛୁ।
ଅନ୍ୟପକ୍ଷରେ କଲେଜରେ ଅଧ୍ୟକ୍ଷ ନଥିବାରୁ ଭାରପ୍ରାପ୍ତ ଅଧ୍ୟକ୍ଷ ଘଟଣାକୁ ସମାଧାନ କରିନପାରି ପୋଲିସର ସାହାଯ୍ୟ ଲୋଡ଼ିଥିଲେ। ତେବେ ସିଂଲା ଥାନାରେ ପୁଲିସ କର୍ମଚାରୀ ଅଭାବ ଥିବାରୁ ଘଟଣାସ୍ଥଳରେ କୌଣସି ପୁଲିସ ଅଧିକାରୀ ପହଞ୍ଚି ପାରିନଥିଲେ। ତେବେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଭିନ୍ନ ପ୍ରକାରର ମୋଡ଼ ନେବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ପିଲାମାନଙ୍କର ଦାବି ହେଉଛି ବା ପିଲାମାନେ ଦାବି ମାନେ ସେମାନେ ହୋ ହଲ୍ଲା କରିକି ଆସି କହୁଛନ୍ତି ଯେ ନୋଟିସ୍ ଦିଆଯାଇଛି ଆଜି ଫିଜ୍ ଆଣ୍ଡ ଫାଇନ୍ସ ଡିପୋଜିଟ୍ କରିବା ପାଇଁ for fifth and sixth semester. ୟୁନିଭର୍ସିଟିର ଚିଠି ଅନୁସାରେ ଆମେ ସାଙ୍ଗରେ ନେବା ପାଇଁ ପିଲାଙ୍କୁ ଦେଇଥିଲୁ ଯେ ଯେଉଁ ଚିଠି ବଳରେ କଲେକ୍ସନ୍ ହେବାର ଥିଲା। ପିଲା ଆସିକି କହୁଛନ୍ତି, ଆଗରୁ କିନ୍ତୁ ଗୋଟିଏ ଗୋଟିଏ ସେପାରେଟଲି ଡେଟ୍ ଆସେ, ଗୋଟେ ଗୋଟେ ହୁଏ, ଗୋଟେ ଗୋଟେ ପରୀକ୍ଷା ସେମିଷ୍ଟାର ପାଇଁ ଫର୍ମ କଲେକ୍ସନ୍ କରାଯାଏ ପଇସା। ଏଥରକ ଦୁଇଟା କରାଯାଉଥିବା ଯୋଗୁଁ ପିଲାମାନେ ହୋହଲ୍ଲା କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି ଯେ ଅନ୍ୟ କଲେଜ ମାନଙ୍କରେ କେଉଁ କେଉଁ କଲେଜରେ କମ୍ ଅଛି ଅମକେ। ଆମେ ପିଲାଙ୍କୁ ବୁଝେଇଲୁ, କହିଲୁ ଯାଇକରି ସମ୍ମିଳିତ ଭାବରେ ଯେ ପିଲାମାନେ, ଯଦି ମୁଁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କଲି ତୁମମାନଙ୍କ କଥାକୁ ନେଇକରି, ପ୍ରିନ୍ସିପାଲ ମୋତେ କହିଲେ ଯେ ଆପଣ ତୁମେମାନେ ଯିଏ ଚାହୁଁଛ ଦୁଇଟା ଆଗରେ ଦିଅ, ଯିଏ ଚାହୁଁଛ ଗୋଟିଏ ସେମିଷ୍ଟାରର ମଧ୍ୟ ଡିପୋଜିଟ୍ କର, ପରେ ସିକ୍ସଥ ସେମିଷ୍ଟାର ପାଇଁ ଯେତେବେଳେ ନୋଟିଫିକେସନ୍ ହେବ ସେତେବେଳେ ଦେବ। ପିଲାମାନେ କିଛି ଶୁଣିବାକୁ ରାଜି ନୁହେଁ। ପୁଣି ଗୋଟେ ନୂଆ ଦାବି ଉପସ୍ଥାପନ କରୁଛନ୍ତି କଥାରେ ଯେ କ'ଣ ନା ଆମର ହେଉଛି ଅଧିକ ନିଆଯାଉଛି। ବାସ୍ତବରେ ହେଉଛି ଗତ ଥରକ ଫିଫ୍ଥ ସେମିଷ୍ଟାର ପାଇଁ ଏ କଲେଜରେ ଯେତିକି ପଇସା ନିଆଯାଉଥିଲା, ବହୁତ ଅଳ୍ପ ପଇସା ତା'ର ବୃଦ୍ଧି ଘଟିଛି ଯେ ଏ କଥା କିନ୍ତୁ ପିଲା ଗ୍ରହଣ କରିବାକୁ ରାଜି ନୁହନ୍ତି। ପିଲାଙ୍କର ଆଉ ଗୋଟେ କଥାରେ ମଧ୍ୟ କହୁଛନ୍ତି ଯେ ଆମର ଯାହାର ଯେଉଁମାନେ ଦେଇଦେଇଛୁ ଦୁଇଟା ସେମିଷ୍ଟାର ପାଇଁ, ଆମେ ପ୍ରିନ୍ସିପାଲଙ୍କୁ କହିଲୁ, ଦେଖ ପ୍ରିନ୍ସିପାଲ ଆଜି ନାହାନ୍ତି, ପ୍ରିନ୍ସିପାଲ କାଲିକି ଆସିବେ, ସିଏ ମୋତେ ଯେତିକି କହିଲେ ତୁମକୁ ମୁଁ କହିଲି, ତମେ ଗୋଟେ ସେମିଷ୍ଟାର ପାଇଁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଦିଅ, ଯେତେବେଳେ ପରେ ଦିଆଯିବ ନୋଟିସ୍ ସେତେବେଳେ ତମେ ସିକ୍ସ ସେମିଷ୍ଟାର ପାଇଁ ଦେବ।
ତ ବର୍ତ୍ତମାନ ତ sir law and order situation ହେଲାନି, ଆପଣ କ'ଣ କରିବେ?
ଆମେ ଲୋକାଲ ପୋଲିସଙ୍କ ସହିତ ଯୋଗାଯୋଗ କରୁଛୁ ଯେ ସେ ପିଲାମାନେ ଗେଟ୍ରେ ତାଲା ପକେଇଛନ୍ତି, ଅନ୍ୟ ପିଲାମାନେ ବାହାରୁଛନ୍ତି ଯେ ବାହାରକୁ ଯିବା ପାଇଁ ଯାଇପାରୁନାହାନ୍ତି, ସେମାନେ ମଧ୍ୟ ଆସିକି ଯେ ଗୁହାରି କରୁଛନ୍ତି, ସାର୍ ଆମ ପାଇଁ ମାନେ ଆମେ ଯାଇପାରୁନୁ ବୋଲି। ଆମେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପିଲା ପକାଉଛି ତ ବହୁତ ପିଲା ଠିଆ ହେଇଛନ୍ତି, ଆଉ ତେଣୁ ଜାଣିପାରୁନାହୁଁ। ତେଣୁ ଆମେ ପିଲାଙ୍କୁ ଯିବା ପାଇଁ ଯେ ଚିନ୍ତା କରୁଛୁ, ପୋଲିସକୁ ଡାକୁଛୁ। ପୋଲିସ ତାଙ୍କର କ'ଣ ତାଙ୍କର କଥା ହେବା କହୁଛନ୍ତି ଯେ ସିଏ ତାଙ୍କର IIC ଯିଏ, ସିଏ ଯାଇଛନ୍ତି କୋର୍ଟ କେସ୍ରେ, ଆଉ ଡେପୁଟେସନରେ କିଏ ବାହାର ଲୋକ ଅଛନ୍ତି, ସେ ଆସିପାରୁ ନାହାନ୍ତି, 2 ଜଣ ଲୋକ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।